ଗୋପୀ ଭାଇ, ଠାକୁର ପୂଜା ପାଇଁ ଟିକେ ଭଲ କ୍ଷୀର ଦେ। ତୋତେ ଏତେ ପଇସା ଦେଲୁ, 100 ଟଙ୍କା ଅଧିକା।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାରିଦେବେ କାନ୍ଥରେ, ଦାବୁଲ ହେଇକି ନାଗିକି ଥିବ।
ଆମ କ୍ଷୀର ନା ତୁ କଣ ଦହି ଦଉଛୁ?
ବାପା। ଗୋପୀ।
ରୁହ, ରୁହ, ଗୋଟେ
କି କ୍ଷୀର ଦେଖିଲେ ବାପା?
ଇଏ କଣ ଏଇରେ? ଇଏ ମାନେ ଚଖଡି ପାଣି ଫିନାଇଲ ଭଳିଆ ଦେଖାଯାଉଛି।
ଶୁଙ୍ଘିଲେ।
କଣ ଶୁଙ୍ଘିବି ମୁଁ? ମତେ କ୍ଷୀର ଦେଖାଉଛୁ, ମୁଁ କ୍ଷୀର ଖାଇ ନାହିଁ। ତୁ ଯା, ତୋ କ୍ଷୀର ନେଇଯା। ତତେ 30 ଟଙ୍କା ଲେଖା ଦିଆହେଲା ମାସକୁ, 900 ଟଙ୍କାରେ 100 ଟଙ୍କା ବାପା କହିଲେ ମିଶେଇକି ଦିଅ। ତାପରେ ବି ତୁ ଯଦି ଏମିତି ପାଣିଆ କ୍ଷୀର ଦେବୁ, ପଇସା ନେଇଯା ବାପାଙ୍କଠୁ, ଆଉ କ୍ଷୀର ଦେବା ଦରକାର ନାହିଁ। ଆଉ ଯଦି କ୍ଷୀର ଦେବୁ, ତତେ ଲିଟର 40 ଟଙ୍କା ଦେବି। ତୁ ପିଓର କ୍ଷୀର ଯଦି ଦେବୁ ଦେ, ଯଦି ପିଓର ନ ଦେବୁ ଏମିତି ପାଣି ମିଶେଇ ଦେ।
ସେ ଯୋଉ ଗାଈଟା ଯେଟା ଗୁଣ୍ଡ ଦଉଛି ସେଇଟା ଦେଇଦବା।
ବାପା, ତୁ କାଇଁ ମିଶଉଛୁ କହିଲୁ?
ମୋର ଗୋଟେ ଗାଈଟେ ଗୁଣ୍ଡ କ୍ଷୀର ଦଉଛି, ସେ ତାକୁ କଣ କୁକୁର କାମୁଡ଼ି ଦେଲା ସେ ଗାଈ। ଜଳାତଙ୍କ ତାକୁ ହେଇଗଲା। ଜଳାତଙ୍କ ମାନେ କଣ କହିଲେ? ଜଳ ଦେଖିଲେ ମନରେ ଆତଙ୍କ, ଟୋଟାଲି ପାଣି ପିଉନାହିଁ।
କିଏ?
ସେ ଗାଈ ମୋର।
ଆଚ୍ଛା।
ତାକୁ ଫାଷ୍ଟ ଦୁଇଁବ, ଅମୁଲ ଗୁଡା ବାହାରୁଛି।
ଅମୁଲ ବାହାରୁଛି?
ହଁ।